ସର୍ବାଗ୍ରେ ନାଁ ଅଛି ମନମୋହନ ସାମଲଙ୍କର। ଆପଣଙ୍କର ସମୀର ମହାନ୍ତିଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି, ଯିଏ ତାଙ୍କୁ ଦଳକୁ ସାହାଯ୍ୟ କରିଛନ୍ତି ଜିତେଇବାରେ। ସମୀର ଦାସଙ୍କ ନାଁ ମଧ୍ୟ ବେଳେବେଳେ ଚର୍ଚ୍ଚା ହେଉଛି। ତ ଟିକେଟ ଦେଇପାରନ୍ତି କଥା ନାହିଁ। ମନମୋହନ ସାମଲ ହେଉଛନ୍ତି ସବୁଠାରୁ ତାଙ୍କର ଭାରତୀୟ ଜନତା ପାର୍ଟିରେ ଯଦି ଆଜି କେହି ଡିଜର୍ଭିଂ ନେତା କୁହାଯାଏ, ସେ ଦଳର ସଭାପତି ଅଛନ୍ତି, ଜଣେ ବଡ଼ ସଂଗଠକ। ତାଙ୍କ ନାଁ ପ୍ରଥମେ ଚର୍ଚ୍ଚାରେ ଯେଉଁ ହେଉଛି, କେତେ ଜଣଙ୍କ ନାଁ ଆସୁଛି, ସର୍ବପ୍ରଥମେ ତାଙ୍କ ନାଁଟା ଚର୍ଚ୍ଚାରେ ହେଉଛି। ସେ ତ ମନମୋହନ ସାମଲ ରାଜ୍ୟସଭା ଯିବେ। ଯେଉଁ ମମତା ମହାନ୍ତଙ୍କର ଏକ୍ଜିଟ୍ ପରେ, ଯେଉଁ ଦଳ ଇସ୍ତଫା ଦେବା ପରେ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି, ସେଠୁ କେବଳ ତ ଭାରତୀୟ ଜନତା ପାର୍ଟି ତାର କେବଳ ସଦସ୍ୟଙ୍କୁ ଜିତେଇ ପାରିବ। ବିଜୁ ଜନତା ଦଳର ଯଦିଓ ଆସନଟି ଯାଇଛି ହାତରୁ, କେବଳ ଭାରତୀୟ ଜନତା ପାର୍ଟି ପାଖରେ ସଂଖ୍ୟା ଅଛି, ସିଏ ତାର ପ୍ରାର୍ଥୀଙ୍କୁ ପଠେଇବ, ସେ ଯାହାକୁ ଚାହିଁବ ପଠେଇ ପାରିବ। କିନ୍ତୁ ସର୍ବପ୍ରଥମେ ଯେହେତୁ ସର୍ବାଗ୍ରେ ନାଁ ଅଛି ମନମୋହନ ସାମଲଙ୍କର, ଆପଣଙ୍କର ସମୀର ମହାନ୍ତିଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ଅନ୍ୟପକ୍ଷରେ ଯଦି ସେ କାହାକୁ ଚାହିଁବେ, ବାହାରୁ ଆଣିଥିବା ନେତା ଯିଏ ତାଙ୍କୁ ଦଳକୁ ସାହାଯ୍ୟ କରିଛନ୍ତି ଜିତେଇବାରେ, ସମୀର ଦାସଙ୍କ ନାଁ ମଧ୍ୟ ବେଳେବେଳେ ଚର୍ଚ୍ଚା ହେଉଛି। ତେଣୁ ଦଳର ଏଇଟା ପ୍ରେରୋଗେଟିଭ, ଦଳ କାହାକୁ ପଠେଇବ। ନିଶ୍ଚିତ ଭାବରେ ମନମୋହନ ସାମଲ ହେଉଛନ୍ତି ସବୁଠୁ ବଳିଷ୍ଠ ଦାବିଦାର ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ରାଜ୍ୟସଭା ଆସନ। ତ ଟିକେଟ ଦେଇପାରନ୍ତି କଥା ନାହିଁ। ମନମୋହନ ସାମଲ ହେଉଛନ୍ତି ସବୁଠାରୁ ତାଙ୍କର ଭାରତୀୟ ଜନତା ପାର୍ଟିରେ ଯଦି ଆଜି କେହି ଡିଜର୍ଭିଂ ନେତା କୁହାଯାଏ, ସେ ଦଳର ସଭାପତି ଅଛନ୍ତି, ଜଣେ ବଡ଼ ସଂଗଠକ। ତାଙ୍କ ନାଁ ପ୍ରଥମେ ଚର୍ଚ୍ଚାରେ ଯେଉଁ ହେଉଛି, କେତେ ଜଣଙ୍କ ନାଁ ଆସୁଛି, ସର୍ବପ୍ରଥମେ ତାଙ୍କ ନାଁଟା ଚର୍ଚ୍ଚାରେ ହେଉଛି। ସେ ତ ମନମୋହନ ସାମଲ ରାଜ୍ୟସଭା ଯିବେ। ଯେଉଁ ମମତା ମହାନ୍ତଙ୍କର ଏକ୍ଜିଟ୍ ପରେ, ଯେଉଁ ଦଳ ଇସ୍ତଫା ଦେବା ପରେ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି, ସେଠୁ କେବଳ ତ ଭାରତୀୟ ଜନତା ପାର୍ଟି ତାର କେବଳ ସଦସ୍ୟଙ୍କୁ ଜିତେଇ ପାରିବ। ବିଜୁ ଜନତା ଦଳର ଯଦିଓ ଆସନଟି ଯାଇଛି ହାତରୁ, କେବଳ ଭାରତୀୟ ଜନତା ପାର୍ଟି ପାଖରେ ସଂଖ୍ୟା ଅଛି, ସିଏ ତାର ପ୍ରାର୍ଥୀଙ୍କୁ ପଠେଇବ, ସେ ଯାହାକୁ ଚାହିଁବ ପଠେଇ ପାରିବ। କିନ୍ତୁ ସର୍ବପ୍ରଥମେ ଯେହେତୁ ସର୍ବାଗ୍ରେ ନାଁ ଅଛି ମନମୋହନ ସାମଲଙ୍କର, ଆପଣଙ୍କର ସମୀର ମହାନ୍ତିଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ଅନ୍ୟପକ୍ଷରେ ଯଦି ସେ କାହାକୁ ଚାହିଁବେ, ବାହାରୁ ଆଣିଥିବା ନେତା ଯିଏ ତାଙ୍କୁ ଦଳକୁ ସାହାଯ୍ୟ କରିଛନ୍ତି ଜିତେଇବାରେ, ସମୀର ଦାସଙ୍କ ନାଁ ମଧ୍ୟ ବେଳେବେଳେ ଚର୍ଚ୍ଚା ହେଉଛି। ତେଣୁ ଦଳର ଏଇଟା ପ୍ରେରୋଗେଟିଭ, ଦଳ କାହାକୁ ପଠେଇବ। ନିଶ୍ଚିତ ଭାବରେ ମନମୋହନ ସାମଲ ହେଉଛନ୍ତି ସବୁଠୁ ବଳିଷ୍ଠ ଦାବିଦାର ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ରାଜ୍ୟସଭା ଆସନ ପାଇଁ।